ଏଠି ଆମର ଲୋକମାନଙ୍କ ପାଖରେ ବହୁତ ପଇସା ହେଇଗଲାଣି। ଦ୍ୱିତୀୟତଃ, ସେମାନେ ଏଠି ଦେଖିଲେଣି ନିୟମ କାନୁନ କିଛି ନାହିଁ। ତେଣୁ ଏଠି ଯିଏ ପାରି ସିଏ ଆସିକିନା ଏଠି ରାଜ କଲାଣି। ବାର ଡ୍ୟାନ୍ସରେ ନାଚିବା ପାଇଁ ଏବଂ ତାଙ୍କ ସବୁ ପଇସା ଫୋପାଡ଼ୁଥିଲେ ବା ତାଙ୍କୁ ନେଇକି ଯାଉଥିଲେ। ବର୍ତ୍ତମାନ ସେଟା ବନ୍ଦ ହେଇଗଲା ଫଳରେ ମାନେ ଆଉ ଲୋକମାନେ ବାର ଡ୍ୟାନ୍ସ ସହିତ ବୁଲି ପାରୁନାହାନ୍ତି, ଏନ୍ଜୟ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସେଇ ଯୋଉଟା ବନ୍ଦ ହେଇଗଲା, ଯାହାଫଳରେ ଆଜି ଏଇଟା ଫ୍ଲୋ ହେଇକି ବର୍ତ୍ତମାନ ସିଆଡ଼ୁ ଆସିଗଲେଣି ବାଂଲାଦେଶୀ ଝିଅମାନେ। ଅଳ୍ପ ସମୟରେ ବେଶୀ ପଇସା ରୋଜଗାର ତାଙ୍କର କାମ। ଦେଖନ୍ତୁ, ସେମାନେ ପାର୍ଲରରେ, ସ୍ପାରେ ରହୁଛନ୍ତି, ସେମାନେ ବାରରେ ନାଚୁଛନ୍ତି, ଗୀତ ବୋଲୁଛନ୍ତି, ସେମାନେ ମାସକୁ 60,000 ଟଙ୍କା ପାଉଛନ୍ତି। ଏମାନେ ଟ୍ୟୁସନ୍ କଲେ ବା ସିଲେଇ କଲେ କେତେ ପାଇବେ? 10-15 ହଜାର ପାଇବେ। ଶୁଣନ୍ତୁ, ଖାଲି ଯେ ବାଂଲାଦେଶୀ ଝିଅ ଆସୁଛନ୍ତି ନୁହଁ। ଆଗରୁ ଆପଣମାନେ ଆଉ ଗୋଟେ ଇସ୍ୟୁ ହେଇଥିଲା ଜାଣିଛନ୍ତି, ଆମର ଓଡ଼ିଶା ଲୋକକୁ ବାଂଲାଦେଶୀ ମାନେ ହଇରାଣ କରୁଥିଲେ। ସେତେବେଳେ ମୁଢ଼ିବାଲା ଯୋଉ ଫେରିବାଲା ଯୋଉ ଆସୁଥିଲେ, ତାଙ୍କୁ ସବୁ ଆଟାକ୍ ହଉଥିଲା। ତେଣୁ ଓଡ଼ିଶା ଏମିତି ଗୋଟେ ରାଜ୍ୟ, ଏଠି ସମସ୍ତେ ଆସିପାରିବେ, ଆସିପାରୁଛନ୍ତି, ଆସୁଛନ୍ତି। ଆସ୍ତେ ଆସ୍ତେ କୁଡ଼ିଆ କରୁଛନ୍ତି, କୁଡ଼ିଆରୁ ଭୋଟର ଲିଷ୍ଟ କରୁଛନ୍ତି, ତାପରେ ନିଜର ଆଧାର କରିଦେଉଛନ୍ତି, ତାପରେ କହୁଛନ୍ତି ଆମେ ଓଡ଼ିଶା ଲୋକ। ତାପରେ ଓଡ଼ିଶା ଲୋକଙ୍କୁ ବାଡ଼େଇବାକୁ ବି ଉଠିଲେଣି, ବହୁତ ମଝିରେ ଉଠିଲେଣି, ବାଡ଼େଇବାକୁ ଉଠିଥିଲେ। ତେଣୁ ଏଠି ଯୋଉ ଶାସନ ଚାଲିଛି ବା ଆଗରୁ ଚାଲିଥିଲା, ତାଙ୍କର ସାହସ କେମିତି ହେଲା ଏଠି ଆସିବା ପାଇଁ? ସେମାନେ କ'ଣ ଜଳପଥରେ ଆସୁଛନ୍ତି ନା ସ୍ଥଳପଥରେ ଆସୁଛନ୍ତି ନା ଏୟାରରେ ଆସୁଛନ୍ତି? ଯୋଉ ବାଟେ ଆସୁଛନ୍ତି, ସେଠି ତ ଆମର କଡ଼ାକଡ଼ି ଅଛି, କିଏ କୋଉଠୁ ଆସୁଛି ତାଙ୍କୁ ଚେକ୍ ହେଉଛି। ତେଣୁ ଏମାନେ କେମିତି ପ୍ରବେଶ କଲେ? 32ଟା ଝିଅ ଯୋଉ ଆସିଲେ, କେମିତି ଓଡ଼ିଶା ଭିତରେ ପ୍ରବେଶ କଲେ? ତାଠୁ ସେମାନେ ଆସି ଯୋଉ ହୋଟେଲରେ ରହୁଛନ୍ତି, ହୋଟେଲ ବାଲା ବିନା I କାର୍ଡ଼ରେ ରଖୁଛନ୍ତି କେମିତି? ଆମେ ଯେତେବେଳେ ଯାଉଛେ ଗୋଟେ ହୋଟେଲକୁ, ଓଏରେ ତ ହଁ, ଓଏରେ ଗଲେ ବି ସେମାନେ I card ରଖୁଛନ୍ତି, ଆଧାର କାର୍ଡ଼ ରଖୁଛନ୍ତି। କିନ୍ତୁ ଏ ଯୋଉ ଝିଅମାନେ ଆସୁଛନ୍ତି, ଆଙ୍କର ଆଧାର କ'ଣ ଓଡ଼ିଶାର ଥିଲା କି? ଯୋଉ 32 ଜଣ ଥିଲେ, ସେଥିରୁ ଗୋଟେ ଝିଅ ପଳେଇ ଆସିଲା ବାଟରେ, ଏମିତି ତାକୁ 2000 ଟଙ୍କା କହିକି ଆଣିଥିଲେ। ଏମିତି ଏକ୍ସପ୍ଲଏଟ୍ କରୁଛନ୍ତି। ଆଗକୁ ନୂଆ ବର୍ଷ ବି ଅଛି, ତେଣୁ ସେମାନେ ଆଣିକି ଏଠି ଝିଅ ବେପାର କରୁଛନ୍ତି। ବାଂଲାଦେଶୀ ମାନଙ୍କୁ ଯୋଉମାନେ ଆଣିଛନ୍ତି, ବାଂଲାଦେଶୀ ଆଣିଛନ୍ତି ନା ଓଡ଼ିଶାର ଲୋକ ଆଣିକି, କଷ୍ଟମର ଆଣିକି ତାକୁ
ଆମର ରାଜଧାନୀରେ ମାଳିସାହି ବି ଅଛି, ବେଶ୍ୟାଳୟ ବି ଅଛି। ଏ ଯୋଉ ଝିଅଙ୍କୁ ଆଣିକି ଭୁବନେଶ୍ୱର ଆପାର୍ଟମେଣ୍ଟରେ ରଖି ଦେହ ବେପାର କଣ ପାଇଁ କରାଯାଉଛି?
ଶୁଣନ୍ତୁ, ଏଠି ଆମର ଲୋକମାନଙ୍କ ପାଖରେ ବହୁତ ପଇସା ହେଇଗଲାଣି। ଦ୍ୱିତୀୟତଃ, ସେମାନେ ଏଠି ଦେଖିଲେଣି ନିୟମ କାନୁନ କିଛି ନାହିଁ। ତେଣୁ ଏଠି ଯିଏ ପାରି ସିଏ ଆସିକିନା ଏଠି ରାଜ କଲାଣି। ତେଣୁ
କୁହାଯାଇପାରିବ କି ଆଜିକାଲିର ଯୋଉ ଲୋକ ଭୁବନେଶ୍ୱର ରହୁଛନ୍ତି, ସେମାନେ ମାଳିସାହିରୁ ବୋର ହେଇଗଲେଣି?
ନାଇଁ, ଶୁଣନ୍ତୁ, ସେଗୁଡ଼ାକ ଆମେ ତା ଉପରେ ଆମେ କହିପାରିବାନି, କାହିଁକିନା ବାଂଲାଦେଶୀର ଝିଅମାନେ ଯୋଉ ଆସିକି ପାର୍ଲରରେ ରହୁଛନ୍ତି, ବାଂଲାଦେଶୀ ଝିଅମାନେ ଆସିକି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ଆପଣ, ଯୋଉ ବାର ଡ୍ୟାନ୍ସ ବନ୍ଦ ହେଇଗଲା ବର୍ତ୍ତମାନ। ହଁ, ଏଠି ହେଲା ଗୋଟେ ଭଲ କଥା କହିଲେ ଯେ ବାର ଡ୍ୟାନ୍ସରେ ଯୋଉ ନାଚୁଥିଲେ, ଅଧା ସେଥିରେ ବାଂଲାଦେଶୀ ଥିଲେ। ଯୋଉ ବର୍ତ୍ତମାନ ଡ୍ୟାନ୍ସ ବନ୍ଦ ହେଇଗଲା, ତେଣୁ ଯୋଉ କଷ୍ଟମର ମାନେ ଯାଉଥିଲେ ହୋଟେଲ ଗୁଡ଼ାକୁ ବାର ଡ୍ୟାନ୍ସରେ ନାଚିବା ପାଇଁ ଏବଂ ତାଙ୍କ ସବୁ ପଇସା ଫୋପାଡ଼ୁଥିଲେ ବା ତାଙ୍କୁ ନେଇକି ଯାଉଥିଲେ, ବର୍ତ୍ତମାନ ସେଟା ବନ୍ଦ ହେଇଗଲା ଫଳରେ ମାନେ ଆଉ ଲୋକମାନେ ବାର ଡ୍ୟାନ୍ସ ସହିତ ବୁଲି ପାରୁନାହାନ୍ତି, ଏନ୍ଜୟ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସେଇ ଯୋଉଟା ବନ୍ଦ ହେଇଗଲା, ଯାହାଫଳରେ ଆଜି ଏଇଟା ଫ୍ଲୋ ହେଇକି ବର୍ତ୍ତମାନ ସିଆଡ଼ୁ ଆସିଗଲେଣି ବାଂଲାଦେଶୀ ଝିଅମାନେ। ବାର ଡ୍ୟାନ୍ସ ଯେହେତୁ ବନ୍ଦ ହେଇଗଲା, ସେଇ ଝିଅମାନଙ୍କୁ, ସେଇ ପ୍ରକାର ଝିଅମାନଙ୍କୁ ବର୍ତ୍ତମାନ ଆଣିକି ଓଡ଼ିଶାରେ ଅଲଗା କାମରେ ଲାଗୁଛନ୍ତି। ଆଗରୁ ଦେଖନ୍ତୁ, ସୁନୀଲ ମେହେର ନା କ'ଣ ଗୋଟେ ଥିଲା, ସେ ଆରେଷ୍ଟ ହେଇଥିଲା। ସେ ମଝିରେ କେତେ ବର୍ଷ ଜେଲରେ ରହିଲା, ସେଟା ବି ମଝିରେ ବନ୍ଦ ବାନ୍ଦ ହେଇଥିଲା। ଏବେ ଗୋଟେ ର୍ୟାକେଟ୍ ବାହାରିଛି ନିଶ୍ଚୟ। ଯଦି ର୍ୟାକେଟ୍ ନ ବାହାରିବ, ତାହେଲେ 32 ଜଣ ଆସିଲେ କେମିତି? ତେଣୁ ଏଇ ର୍ୟାକେଟ୍କୁ କିଏ ଚଲଉଛି, ଏଇଟା ପୋଲିସର କାମ। କେମିତି ଆସୁଛନ୍ତି ସେଟା ଷ୍ଟେସନ, ଜଳବାୟୁ, ସ୍ଥଳବାୟୁ, ଆକାଶ, ଏବାଟେ ଯୋଉ ବାଟେ ଆସୁଛନ୍ତି, ସେମାନେ କେମିତି ଏମାନଙ୍କୁ ଛାଡ଼ି ଦେଉଛନ୍ତି ବିନା ଆଇଡି ପ୍ରୁଫରେ? ତେଣୁ
ଜାଗାରେ ଶୁଣିବାକୁ ମିଳୁଛି ଯେ ଏଇ ଫଟୋ ଗୁଡାକ ଯୋଉ ଭାଇରାଲ ହଉଛି ବାଂଲାଦେଶୀ ଝିଅମାନଙ୍କର, ସେମାନେ ଆକ୍ଚୁଆଲି ଓଡିଆ ଝିଅ, କିନ୍ତୁ ଗୁଗୁଲରୁ ଫଟୋ ଆଣି ପକେଇ ଦଉଛନ୍ତି ଯେ ଏମାନେ
ନାଇଁ, ଗୁଗୁଲ ଅଛନ୍ତି କି? ଆପଣମାନେ ସର୍ଭେ କରନ୍ତୁ, କିଏ କହିଲା ବାଂଲାଦେଶୀ ଝିଅ ନାହାନ୍ତି ଏଠି? ବହୁତ ଅଛନ୍ତି। ଆପଣ ଯାଉନାହାନ୍ତି କେନ୍ଦ୍ରାପଡ଼ାରେ ଦେଖିବେ।
ତାଙ୍କର କାମ
ଶୁଣନ୍ତୁ, କେନ୍ଦ୍ରାପଡ଼ାରେ ନାହାନ୍ତି? ସେମାନେ ଏକ୍ସପ୍ଲଏଟ୍ କରନ୍ତି। ସେମାନେ ଆସିକି ଏଠି ସେମାନେ ଯେମିତି କହିଥିଲି ଆଗରୁ, ଅଳ୍ପ ସମୟରେ ବେଶୀ ପଇସା ରୋଜଗାର ତାଙ୍କର କାମ।
ଦେଖନ୍ତୁ, ସେମାନେ ପାର୍ଲରରେ, ସ୍ପାରେ ରହୁଛନ୍ତି, ସେମାନେ ବାରେ ନାଚୁଛନ୍ତି, ଗୀତ ବୋଲୁଛନ୍ତି, ସେମାନେ ମାସକୁ 60,000 ଟଙ୍କା ପାଉଛନ୍ତି। ଏମାନେ ଟ୍ୟୁସନ୍ କଲେ ବା ସିଲେଇ କଲେ କେତେ ପାଇବେ? 10-15 ହଜାର ପାଇବେ। ତେଣୁ ଅଳ୍ପ ସମୟରେ ବେଶୀ ବ୍ୟବସାୟ। ଆଉ ସେଠି ସେମାନେ କହିକି ଆସୁଛନ୍ତି ଯେ ଆମେ ଓଡ଼ିଶା ଯାଉଛୁ ଚାକିରି କରିବା ପାଇଁ, କିନ୍ତୁ ତାଙ୍କ ବାପା ମା ଜାଣନ୍ତିନି ଚାକିରି କରିବା ପାଇଁ। ମଝିରେ ଗୋଟେ ଇସ୍ୟୁ ହେଇଥିଲା କରୋନା ଟାଇମରେ, 10ଟା ଝିଅକୁ ନେଇକି ଷଷ୍ଠୀ ହୋମରେ ରଖା ହେଇଥିଲା। ସେମାନଙ୍କୁ କଲେକ୍ଟର ବି ଛାଡ଼ୁନଥିଲେ ସହଜରେ ନା। ସେମାନେ ଘରେ କହିକି ଆସିଲେ, ଆମେ ଓଡ଼ିଶାରେ ଚାକିରି କରୁଛୁ, ଆମକୁ ଦରମା ମିଳିବ ଏତିକି, ଆମେ ଯାଉଛୁ କାମ କରିବା ପାଇଁ। କିନ୍ତୁ ସେମାନେ କାମ କରିବା ନାଁରେ ଆସିକି ଏଠି ଅନୈତିକ କାମ କରନ୍ତି। ତେଣୁ ଯେତେବେଳେ ଧରା ପଡ଼ନ୍ତି, ସେତେବେଳେ ତାଙ୍କ ବାପା ମା ଜାଣନ୍ତିନି ଯେ ଆମ ଝିଅ ଆକ୍ଚୁଆଲି ଧରା ପଡ଼ିଛି ବୋଲି।
ଏଥିରେ ସମ୍ପୃକ୍ତ ଝିଅ ଦଲାଲ ବି ଥିବେ।
ଏଠି ଝିଅ ଦଲାଲ ଅଛନ୍ତି, ପୁଅ ଦଲାଲ ଅଛନ୍ତି, ଓଡ଼ିଶାର ବି ଲୋକ ଅଛନ୍ତି। ତାଙ୍କର ଗୋଟେ ନେଟୱାର୍କ, ବଡ଼ ନେଟୱାର୍କ ଅଛି, ଯୋଉଟାକି ପୋଲିସ ଜାଣିପାରିଲାନି ବୋଲି 32 ଜଣ ଆସିକି ଏଠି ପହଞ୍ଚି ଯାଇଛନ୍ତି।
ଜାଣିପାରିବନି? ଏତେ ଏତେ ଦିନ ଧରି ସେକ୍ସ ରାକେଟ ଚାଲୁଛି ଆଉ ଏତେ ଥର ମଧ୍ୟ ସେକ୍ସ ରାକେଟ ଧରା ବି ଯାଇଛି ଭୁବନେଶ୍ୱରରେ। ଏତେ ଥର କାହିଁକି ଧରାଯାଉଛି?
ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଝିଅମାନେ ଠିକ ସେମାନେ ଠିକ ଜାଣିକି ଆସୁଛନ୍ତି।
କଣ ପାଇଁ ଚାଲୁଛି ଭୁବନେଶ୍ୱରରେ? ଏଇସବୁ କରିବା।
ହଁ, କିନ୍ତୁ ଯେତେବେଳେ ତାଙ୍କର ପଇସା କମି ଯାଉଛି, ଯେମିତି କହନ୍ତିନି ଘଡ଼ିରୁ ଘିଅ ସରିଗଲେ ସେମାନେ କାନ୍ଦନ୍ତି, ସେମିତି ଆଙ୍କୁ ଯେତେବେଳେ ଦେଖୁଛନ୍ତି ପଇସା ଠିକରେ ମିଳୁନି, ଏମାନଙ୍କୁ ବହୁତ ଏକ୍ସପ୍ଲଏଟ୍ କରୁଛନ୍ତି, କିନ୍ତୁ ଦାମ କମ ପାଉଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ଆସିକି ବାହାରେ ରଡ଼ି ଛାଡ଼ୁଛନ୍ତି ଯେ ଆମକୁ ଆଣିଲେ, ଆମକୁ ଏତିକି ପଇସା ଦଉଛନ୍ତି। କିନ୍ତୁ ଠିକ ସେମାନେ ଜାଣିଛନ୍ତି ଏଠି ଏଇଆ କରିବାକୁ ଆସିଛନ୍ତି ବୋଲି ସବୁ।
ମୂର୍ଖ ଏଠି ଓଡ଼ିଶା ଲୋକ?
ନାଇଁ, ସେ ଝିଅମାନେ ସବୁ ଠିକ ଜାଣିଛନ୍ତି, କିନ୍ତୁ ଏଠି ମୂର୍ଖ ଓଡ଼ିଶା ଲୋକ କାହିଁ ହେବେ? ଓଡ଼ିଶା ଲୋକ ସେମାନଙ୍କୁ ଆଣିକି 2000 ଜାଗାରେ 10,000 ନେଉଛନ୍ତି, 8,000 ପାଇଲେ। ତେଣୁ ଏମାନେ ଆଣିକି ବେପାର କରୁଛନ୍ତି। ଏଥିରେ ଓଡ଼ିଶା ଲୋକଙ୍କର ସମ୍ପୃକ୍ତି ଅଛି। କିଏ ଗଲା ଓଡ଼ିଶାରେ ଯଦି ସମ୍ପୃକ୍ତି ନାହିଁ, ତାଙ୍କ I card କରୁଛି କିଏ? ଆଧାର କରୁଛି କିଏ? ତାଙ୍କର ଯୋଉ ଭୋଟର କାର୍ଡ କରୁଛି କିଏ? ସେମାନେ ଓଡ଼ିଶାରେ ରହିଲା ପରେ ତାଙ୍କର ଚେର ମାଡୁଛି କେମିତି? ତେଣୁ ଏଠି ଓଡ଼ିଶା ଲୋକଙ୍କର ଯଦି ହାତ ନଥିବ, ଶୁଣନ୍ତୁ, ଆଧାର କେନ୍ଦ୍ର ଅଛି ନା ସେଠି? ଯୋଉ ଆଧାର କେନ୍ଦ୍ରରେ ଆମେ ଗଲେ, ଆମେ ଗୋଟେ କଲାବେଳକୁ ଆମକୁ କେତେ କଷ୍ଟ, 10 ଥର ଯିବାକୁ ପଡୁଛି। ଭୋଟରରେ ସ୍ୱାମୀ ନାଁଟା ଚେଞ୍ଜ କରିବୁ କି କାହା ନାଁଟା ଚେଞ୍ଜ କରିବୁ, ଆମର ଭୁଲ ହେଇଯାଇଛି 10 ଥର। କିନ୍ତୁ ହଠାତ୍ ତାଙ୍କର ଏତେ ଶୀଘ୍ର କେମିତି ଆଧାର ଭୋଟର ହେଇଯାଉଛି?
ଏଥିରେ ବି
ୟା ଭିତରେ ଗୋଟେ ବଡ଼ ର୍ୟାକେଟ୍ ଅଛି। ୟା ଭିତରେ ଓଡ଼ିଶା ଲୋକ ଅଛନ୍ତି, ୟା ଭିତରେ ବଡ଼ ବଡ଼ିଆ ଅଛନ୍ତି। ୟା ଭିତରେ ଯୋଉ ଆମେ କହୁଛେ ଯୋଉ କଣ ଯୋଉଠି କାର୍ଡ ହୁଏ, ସେଟା କୋଉ କେନ୍ଦ୍ର କହୁଛନ୍ତି? ଆଧାର କେନ୍ଦ୍ର ହଉଛି ସେଠି। ଆଧାର କେନ୍ଦ୍ରରେ ବି ଅଛନ୍ତି। ଏଠି ବଡ଼ ବଡ଼ିଆର ହାତ ନଥିଲେ ଆଧାର କେନ୍ଦ୍ର ବାଲା କେମିତି କରୁଛନ୍ତି? ସେମାନେ ତ ଏଇଗୁଡ଼ା ତାଙ୍କୁ ଦିଆଯାଏ, ଡିଲରସିପ ଦିଆଯାଉଛି ନା।
ଏଥିରେ କଣ ଓଡ଼ିଶା ଝିଅ ଲିପ୍ତ ନଥିବେ?
କିଏ ଜାଣିଲା? ଓଡ଼ିଶା ଝିଅ ତ କେବେ ଏବେ ଯାକେ ପଡ଼ିନାହାନ୍ତି, କିନ୍ତୁ ବାଂଲାଦେଶୀର ମହିଳାମାନେ ବହୁତ ଦିନ ଆସିକି ଏଠି ଅଛନ୍ତି।
କଣ ଓଡ଼ିଶା ଲୋକଙ୍କର ଡିମାଣ୍ଡ ବାଂଲାଦେଶୀ ଝିଅ ରହୁଛି?
ନାଇଁ, ସେମାନେ ଶୁଣନ୍ତୁ, ଯଦି ସେପଟୁ ଆମ ଓଡ଼ିଶା ଝିଅମାନେ ଏଇ କାମ କରିବା ପାଇଁ ଲୁଚି ଛପି କରୁଛନ୍ତି, ଯାହା କରୁଛନ୍ତି, ଯିଏ କରିବ ଲୁଚି ଛପି କରେ ବା ଆମ ଓଡ଼ିଶା ଝିଅ ଏତେ ସହଜରେ ଏ କାମ ବାରେ ନାଚିବା କି କୋଉଠି ଇଏ ନାଚିବା, ଏବେକୁ ଯୋଉ ବାହାରିଛନ୍ତି ଦି ଚାରିଟା ବାହାରୁ ଆସିଛନ୍ତି, ଏ ଯୋଉ ଓଡ଼ିଶାରେ ବାହାରିଛନ୍ତି, ସେମାନେ ବାହାରକୁ ଯାଇ ଏଗୁଡ଼ା ସବୁ ଶିଖିକି ଆସିଛନ୍ତି ଏବଂ ନିଜର ଇଜ୍ଜତ ଫିଜ୍ଜତ ଦେଖୁନାହାନ୍ତି। ସେମାନେ ବାହାରୁ ଏଇଟା ଶିଖିକି ଆସିଛନ୍ତି। ତେଣୁ କିନ୍ତୁ ଆମ ଓଡ଼ିଶା ଝିଅ, ଶୁଣନ୍ତୁ, ମୁଁ ଏବେ ଦିନ କହିଥିଲି 4.5 କୋଟି ଲୋକ ଅଛନ୍ତି, ସେଥିରୁ ମହିଳା ପରସେଣ୍ଟେଜ କେତେ ଅଛନ୍ତି? କ'ଣ ଚାରିଟା ଝିଅ ନାଚିଦେଲେ ସେମାନେ ହେଲେ ସବୁ ଠିକ, ଆଉ ସବୁ ଭୁଲ? କାହିଁ ଆଉ ଅନ୍ୟ ଝିଅ ତ ଆଉ ଆସୁନାହାନ୍ତି? କେବଳ ଚାରିଟା ଝିଅ ଅଛନ୍ତି, କାହିଁକି ଆସୁଛନ୍ତି? ସେମାନେ ସେଇମିତି ଜନ୍ମ ନେଇଛନ୍ତି ସେଇ କଳାରେ। ତାଙ୍କୁ ଯେତେ କହିଲେ ମାଠେ, ଯେତେ ମାଠିଲେ ମାଠେ, ତୁ ସେଇ ଦରପୋଡ଼ା କାଠେ, ଯେତେ କହିଲେ ବି ସେମାନେ ସେମିତି ନାଚିବେ, କାରଣ ସେମାନେ ସେଇ କଳାରେ ଜନ୍ମ ହେଇକି ଆସିଛନ୍ତି। ସେମାନେ ଏଇ ଯୋଉ ଝିଅ ଗୁଡ଼ିକ ଆସିଛନ୍ତି, ସେମିତି ଦେଖୁଛନ୍ତି ଓଡ଼ିଶାରେ ଲୋକମାନେ ଏଇଟା ଚାହୁଁଛନ୍ତି, ଚାହିଦା ଅଛି, ସେମାନେ ପଇସା ଓଡ଼ିଶା ଲୋକଙ୍କୁ ଏକ୍ସପ୍ଲଏଟ୍ କରିବା ପାଇଁ ମାନେ ସେମାନେ ଆସୁଛନ୍ତି, ଆଉ କ'ଣ।
ତ ଓଡ଼ିଶା ଲୋକଙ୍କର ଡିମାଣ୍ଡ ଯେହେତୁ ରହୁଛି, ସେ ବାଂଲାଦେଶୀ ଝିଅଙ୍କୁ ହିଁ ଆଣୁଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ, ଯଦି ଖାଲି ଯେ କହୁଛନ୍ତି ଯାହା ପାଖରେ ପଇସା ଅଛି ସେଠି ଡିମାଣ୍ଡ ଅଛି, ଯାହା ପାଖରେ ପଇସା ନାହିଁ ତା ପାଖରେ ଡିମାଣ୍ଡ ନାହିଁ। ଆମେ ଯୋଉ ଭାବୁଛେ ଯେ ଏଠି ସମସ୍ତେ ସାଧୁ, ଏଠି କେହି ସାଧୁ ନାହାନ୍ତି। ଯଦି ଅସାଧୁ ଅଛନ୍ତି ବୋଲି ଅସାଧୁ ଝିଅ ଆସୁଛନ୍ତି। ଏଠି ସାଧୁ ଥିଲେ ତ କଣ ସେମାନେ ଆସିଥାନ୍ତେ ଏଠି? ସେପଟୁ କିଏ ଆସି ନାହାନ୍ତି। ଆପଣ ଜାଣିଥିବେ, ଗୋଟେ ଲେଡି ମଝିରେ କେତେ ଧନ, ବହୁତ କେତେ ଘୋଡ଼ା ଗାଡ଼ି କରିଥିଲା, ତାକୁ ଆମେ ଯେତେବେଳେ କେତେ ଶୋଧୁଥିଲେ, କିନ୍ତୁ ତାର ସବୁ ଦୋଷ ଦେଲେ ହବନି। ଏଠି କିଛି ଅଛନ୍ତି ବଡ଼ ବଡ଼ିଆ ଅଛନ୍ତି, ବଡ଼ ବଡ଼ ମାଛ, ସେମାନେ ଜାଲରେ ପଡ଼ୁନାହାନ୍ତି ଆଉ ସେମାନେ ବି କହୁନାହାନ୍ତି ତାଙ୍କ ନାଁ। ତେଣୁ ଏଠି ବହୁତ କିଛି ଓଡ଼ିଶାରେ ଚାଲିଛି। ଓଡ଼ିଶାରେ ସବୁ କିଛି ସମ୍ଭବ ହେଇଗଲାଣି। ଆଉ ଓଡ଼ିଶା ଆଗ ଭଳିଆ ଓଡ଼ିଶା ହେଇକି ନାହିଁ। ଆମର ଯୋଉ ଜଗନ୍ନାଥ, ଆମେ ଯୋଉ ସନାତନ ଧର୍ମ, ଆମର ଏଠି ଯୋଉ ସବୁ ଆମେ ଭାବୁଥିଲେ, ଏବେ ଆମେ ସବୁ ବିଦେଶୀର ଢାଞ୍ଚାକୁ, ୱେଷ୍ଟର୍ଣ୍ଣ କଲଚରକୁ ଆମେ ବର୍ତ୍ତମାନ ଆପଣେଇ ନେଲୁଣି। ଘରେ ଗୋଟେ, ବାହାରେ ଗୋଟେ, ହାତୀର ଦିଟା ଦାନ୍ତ, ଖାଇବା ଦାନ୍ତ ଗୋଟେ, ଦେଖିବା ଦାନ୍ତ ଗୋଟେ। ଏଠିର ଲୋକମାନେ ବି ସେ ଦୁଇ ପ୍ରକାର ଦାନ୍ତ ବର୍ତ୍ତମାନ ହେଲାଣି। ତେଣୁ ଏଭଳିଆ କର୍ମ ଚାଲିଛି ଏଠି ଓଡ଼ିଶାରେ।
ବିଶେଷ କରି ଯୋଉ ଝିଅ ଦଲାଲ ମାନେ ଥାଆନ୍ତି ଅପା, ସେମାନଙ୍କ ସହିତ ଦେଖିବେ, ବିବାହିତ ପୁରୁଷମାନେ ଟିକେ ଅଧିକ କଣ୍ଟାକ୍ଟରେ ଥାନ୍ତି because of ଏଇସବୁ ଜିନିଷ। କଣ ପାଇଁ ଏସବୁ ହୁଏ?
ଶୁଣନ୍ତୁ, ଯାହାର ବେଶୀ ପଇସା ହେଲା ସେମାନେ କ'ଣ କରନ୍ତି? ବେଶୀ ପଇସା ଯୋଉଟା ବେଶୀ ଖରାପ କାମରେ ଲାଗେ। ସେମାନେ ଠାକୁର ରେ ଦେବେନି, ମନ୍ଦିର ତିଆରି କଲେ ଦେବେନି, ଅନାଥ ପିଲା ଦେଖିଲେ ଦେବେନି, ବୃଦ୍ଧାଶ୍ରମରେ ଦେବେନି, ନିଜ ଘରେ ମା ବାପାକୁ ପଚାରୁନଥିବେ, କିନ୍ତୁ ସେମାନେ ଖରାପରେ ପଇସା ଉଡ଼ାନ୍ତି। ତେଣୁ ବେଶୀ ଯାହାର ପଇସା ହୁଏ ସେମାନେ ଏଭଳି କରନ୍ତି। ଆଉ ଶେଷ ବେଳକୁ ସେମାନେ ଏମିତି ମାନେ ମରନ୍ତି, ୟାଙ୍କ ପାଖରେ କେହି ରହିନଥାନ୍ତି, କାହିଁକିନା ସେମାନେ ସ୍ତ୍ରୀମାନଙ୍କୁ ଧୋକା ଦେଇଥାନ୍ତି। ସେଭଳିଆ ଲୋକମାନେ ଏଭଳିଆ କାମ କରନ୍ତି।
ବାଂଲାଦେଶୀ ଝିଅମାନଙ୍କ ପାଇଁ ସ୍ତ୍ରୀ ମାନଙ୍କୁ ଧୋକା ଦିଅନ୍ତି?
ନିଶ୍ଚୟ ଧୋକା ନୁହଁ ସେଇଟା କି? ଜଣେ ଜଣଙ୍କର ହାତ ଧରିଛି, କଣ ପାଇଁ ହାତ ଧରିଛି? ସାରା ଜୀବନ ମାନେ ବରଣ ମାନେ ଶେଷ ଯାକେ ମରଣ ଯାକେ ରହିବ। ଯେମିତି ଜଣେ କହିଲେନି, ବରଣ ମାଳ ଦେଇକି ବାହାଇଛ ମାନେ ମରଣ ଯାକେ ରହିବ ସାକ୍ଷାତ। ତାମାନେ ଏନେ ମଝିରେ ଯୋଉ କାଣ୍ଡଟି କରୁଛନ୍ତି ଏଇଟା ଧୋକା ନୁହଁ ଆଉ କଣ? ତେଣୁ ବରଣ ଏଟା ନୁହଁ, ଏଟା ମରଣ ଯାକେ ଯୋଉ ରହିବା କଥା ବଦଳରେ ବାଟରେ ମଝିରେ ସେମାନେ ଧୋକା ଦେଲେ ସ୍ତ୍ରୀକି।
ତାହେଲେ ଝିଅଙ୍କୁ କାହିଁକି ଲୋକ ଦୋଷ ଦିଅନ୍ତି?
କୋଉ ଝିଅଙ୍କୁ?
ଯେ ଝିଅ ମାନଙ୍କର ଦୋଷ ଅଛି ବିବାହ ଭାଙ୍ଗିବାରେ।
ମାନେ ବୁଝିପାରିଲ?
ବାହାଘର ଭାଙ୍ଗିବାରେ, ସ୍ତ୍ରୀକୁ ଛାଡିବାରେ ବାହାର ଝିଅର ଦୋଷ ଅଛି ବୋଲି କାହିଁକି?
ହଁ, ଝିଅ ଯେତେବେଳେ ଶୁଣ, ଝିଅ ସେମାନେ ତ ବାହାରୁ ଆସିଛନ୍ତି, ସେମାନେ ନିଶ୍ଚୟ ତାଙ୍କର ପଇସା ରୋଜଗାର ପାଇଁ। ତା ବୋଲି ଆମେ ଆମ ସ୍ତ୍ରୀ ପିଲା ଛୁଆ ଛାଡ଼ି, ପିଲାଙ୍କ ପାଟିରୁ ପଇସା ଛଡ଼େଇ, ନିଜର ମା ବାପାଙ୍କୁ ନ ପଚାରି, ସ୍ତ୍ରୀକି ନ ପଚାରି ପଇସା ଗୁଡ଼ାକ ଖରାପ ଅର୍ଥରେ ଯୋଉ ଲଗେଇବାଟା, ଏଇଟା କ'ଣ ଗୋଟେ ଭଲ କଥା? ମୋଟେ ଭଲ କଥା ନୁହଁ। ୟା ଫଳରେ କ'ଣ ହୁଏ କି ନିଜ ଘରଟା ଭାଙ୍ଗିଯାଏ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।